ଦେଖ, ଏଇ ଆମେ ଦେଖିବା କଣ କହିଲା ନା k x plus 3 minus full k minus 3 equal ଯଦି 0 ହୁଏ, ତେବେ ଆଉ ଗୋଟେ ସମୀକରଣ ଦେଇଛି 12 x plus y minus k equal 0, ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ। ପୁଣି ସେ କହିଲା ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ ସୂତ୍ର ତମେ ଜାଣିଛ, 1 by a2 equal b1 by b2 equal c1 by c2। ତାହେଲେ ଲେଖ, ଏଠାରେ a1 equal k, b1 equal 3, c1 equal k minus 3 4। ସେହିପରି a2 equal 12, b2 equal k, c2 equal minus k। ଆମେ ଲେଖିବା ଅସଂଖ୍ୟ ଆମେ ଲେଖିବା କଣ ନା ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ, ଏହା ସୂତ୍ର ଲେଖିବା। କଣ ନା a1 by a2 b1 by b2 equal c1 by c2। ମୂଲ୍ୟ ପକେଇଦେବା। A1 ମୂଲ୍ୟ ହେଲା k by 12, ତାର ଲେଖା ହେଇଛି b1 ମୂଲ୍ୟ 3, ୟାର ମୂଲ୍ୟ ହେଲା k। ସେହିପରି minus k minus 3 whole minus k। ଦେଖ ପିଲେ, ଏଟା ସମାନ ଦେଇଛି ଆମକୁ, k ଦେଇଛି, ଏଇଟା ଗୋଟେ k ଦେଇଛି, ଏଠି ବି k ଦେଇଛି, ଏଠି ବି k ଦେଇଛି। ତାମାନେ ତମେ ଏଇଟାକୁ ଏଇଟାକୁ ନେଇକି ସଲ୍ଭ କରିପାରିବ, ଏଟାକୁ ଏଟାକୁ ନେଇକି ସଲ୍ଭ କରିପାରିବ, ଏଟାକୁ ଏଟାକୁ ନେଇକି ସଲ୍ଭ କରିପାରିବ। ଯେମିତି କଲେ ବି ଆମର ଉତ୍ତର ଗୋଟେ ବାହାରିବ। ଦେଖ, ଆମେ ନେଇଯିବା k ମୂଲ୍ୟ ବାହାର କରିବା। K is equal 12, k 12 equal 3 by, ତାହେଲେ ହେଲା କେତେ? K square, 12 ଦିନ କେତେ ହେଇଗଲା? 36। ମୁଁ କହିଲି କଲେ କଣ ହେଇଯିବ ନା ରୋଟର ହେଇଯିବ 36। K ଆମର ବାହାରିବ ପ୍ଲସ୍ ଅର୍ ମାଇନସ୍ 6। ହଁ, ପାଇଗଲେ। ଯଦି କଣ ଅଟେ k equal minus 6 ହେଲେ ସମୀକରଣ ଦ୍ୱୟ କଣ ହେବେ? ସମାଧାନ ସମ୍ଭବ।